ଜୟ ମା ଚର୍ଚ୍ଚିକା। ବାଙ୍କିର ବିଗେଷ୍ଟ ଫେଷ୍ଟିଭାଲ ହେଉଛି ବାଙ୍କି ମହୋତ୍ସବ। ତ ବାଙ୍କି ମହୋତ୍ସବ ଆଜିକା ଆଉ ରହିଲା ମାତ୍ର 14 ଦିନ। 14 ଦିନ ପରେ ବାଙ୍କି ମହୋତ୍ସବ ମଧ୍ୟ ଆରମ୍ଭ ହୋଇଯିବ। ଆଉ ବାଙ୍କି ମହୋତ୍ସବ ଆରମ୍ଭ ହେଉଛି ଅକ୍ଟୋବର 17 ତାରିଖରୁ ଅକ୍ଟୋବର 21 ତାରିଖ, 5 ଦିନ ଧରି ବାଙ୍କି ମହୋତ୍ସବ ଚାଲିବ। ଯେହେତୁ ବାଙ୍କି ମହୋତ୍ସବ 14 ଦିନ ଅଛି, ତ ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଥିଲି କି ବାଙ୍କି ମହୋତ୍ସବର ଯେଉଁ ପ୍ରସ୍ତୁତି ବୈଠକ ମଧ୍ୟ ସେଥିରେ କୁହାଯାଇଥିଲା କି ବାଙ୍କି ମହୋତ୍ସବ ପୂର୍ବରୁ ଯେଉଁ ପ୍ରସ୍ତୁତି ସବୁ ଚାଲିବ, ଯେମିତି ଏନ୍ଏସି ତରଫରୁ ପଡ଼ିଆ ସଫା ନେଇକରି ରୋଡ଼ ସାଇଡ଼ର ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ରୋଡ଼ର ଯେଉଁ ଖାଲ ଢିପ ରହିଛି ତାକୁ କାମ କରାଯିବ। ଯେମିତି ମହୋତ୍ସବ ସମୟରେ ବିଦ୍ୟୁତ କାଟ ନ ହୁଏ, ତା ପୂର୍ବରୁ ସବୁ କାମ ସାରିବାକୁ ମଧ୍ୟ ବିଦ୍ୟୁତ ବିଭାଗକୁ ମଧ୍ୟ କୁହାଯାଇଛି। ଏବଂ ପୋଲିସ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଜାଗାରେ ମଧ୍ୟ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ଚାଲିବ ଏବଂ ସମସ୍ତ ଛକମାନଙ୍କରେ ମଧ୍ୟ ପୋଲିସ ମାନେ ପେଟ୍ରୋଲିଂ କରିବେ, ଯେମିତି ଶାନ୍ତି ଶୃଙ୍ଖଳାରେ ଏହି ମହୋତ୍ସବଟି 5 ଦିନ ଧରି ଶାନ୍ତି ଶୃଙ୍ଖଳା ଭାବେ ହେବ। କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ସବୁ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଆମର ରହିଛି ଗେଟ୍ ସବୁ ଯେଉଁ ତିଆରି ହୁଏ, ତାର ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ଆପଣମାନେ ମୁଁ ସ୍କ୍ରିନ୍ ଉପରେ ଦେଖାଇବା ପାଇଁ ଚେଷ୍ଟା କରୁଛି, ଦେଖିପାରୁଥିବେ। ଏଇ ଯେଉଁ ଟାଇପ୍ର ସବୁ ଗେଟ୍ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି। ତାର ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖାଇଦେବି, ଆପଣମାନେ କେବଳ ଫଟୋ ଦେଖି ନିଅନ୍ତୁ। ଏଇ ଟାଇପ୍ର ସବୁ ଗେଟ୍ ମଧ୍ୟ କାମ ଆରମ୍ଭ ହୋଇସାରିଲାଣି ଏବଂ କିଛି କିଛି ଜାଗା ଯେଉଁ ଜାଗାରେ ଷ୍ଟଲ୍ ପଡ଼ିବ, ତାର ମଧ୍ୟ କାମ ଆରମ୍ଭ ହୋଇସାରିଛି। ଯଦି ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ହିଁ ଦେଖିବାକୁ ପାଇବେ, ବାଙ୍କି ମହୋତ୍ସବ ରିଲେଟେଡ୍ ଏବଂ ମା ଚର୍ଚ୍ଚିକାଙ୍କ ରିଲେଟେଡ୍। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଦୂରରେ ରହୁଛନ୍ତି, ଜମାରୁ ବି ଦେଖିବାକୁ ଭୁଲିବେନି। ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ଦେଖାଇବି ବାଙ୍କି ମହୋତ୍ସବ 2024ର ସମସ୍ତ ସନ୍ଧ୍ୟାର ଦୃଶ୍ୟ।